ଏକ ବଡ଼ ଖବର ସାମ୍ନାକୁ ଆସିଛି। ଟିକା ନେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ନେଇଛନ୍ତି। ଆଜିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ମୋଦି ଆଜି ପ୍ରଥମ ଡୋଜ୍ ନେଇଛନ୍ତି। ଜନସାଧାରଣଙ୍କୁ ଟିକା ନେବା ପାଇଁ ସେ ଅପିଲ କରିଛନ୍ତି। ଭାରତକୁ କରୋନା ମୁକ୍ତ କରିବା ପାଇଁ ସମସ୍ତେ ଏକାଠି ପ୍ରୟାସ କରିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟିକା ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଇଏ ହେଉଛି ଆଜିର ବଡ଼ ଖବର। ପ୍ରଥମ ଡୋଜ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ବଡ଼ ଖବର ଏବଂ ଖୁସି ଖବର ବୋଲି କୁହାଯାଇପାରିବ, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦି ଡୋଜ୍ ନେଇଛନ୍ତି।
ନମସ୍କାର ହେମନ୍ତ ବାବୁ।
ସାର୍, ମୁଁ ପ୍ରବୀଣ କହୁଥିଲି। କୁହନ୍ତୁ।
ହଁ, ନମସ୍କାର। କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ନିଶ୍ଚୟ ଭାବରେ ଭଲ ଖବର। କେତେ ଗୁଡ଼ିଏ ପଲିଟିକାଲ ପାର୍ଟି କହୁଥିଲେ ପ୍ରଧାନମନ୍ତ୍ରୀ କାହିଁ ନଉନାହାନ୍ତି, ପ୍ରଧାନମନ୍ତ୍ରୀ କାହିଁ ନଉନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କଥା କେହି ବୁଝିପାରିବେନି। ଯେତେବେଳେ ବୟସ୍କ ଲୋକଙ୍କର ଆସିଲା ସେତେବେଳେ ସେ ନେଲେ ଏବଂ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ପ୍ରଥମ ବ୍ୟକ୍ତି ସକାଳୁ ଆଜି ସେ ନେଇଛନ୍ତି ଟୀକା 1 ମାର୍ଚ୍ଚରୁ। ତେଣୁ ଆଗ ସେ ଦେଇଦେଲେ ହେଲ୍ଥ କେୟାର ୱାର୍କରକୁ, ଫ୍ରଣ୍ଟ ଲାଇନ ୱାର୍କରକୁ, ତାଙ୍କୁ କରେଇଦେଲେ। ଯେତେବେଳେ ବୟସ୍କ ଲୋକମାନଙ୍କର ଟୀକା ନେବା ଆରମ୍ଭ ହେଲା ସେତେବେଳେ ମୋଦି ସାହାବ ନିଜେ ନେଲେ। ଆଉ ଏଥିରେ ସମସ୍ତଙ୍କର ମୁହଁ ଚୁପ୍ ହେଇଯିବ। ଆଉ ବହୁତ ଖୁସି ଖବର କି ଭ୍ୟାକ୍ସିନ ଉପରେ ଲୋକଙ୍କର ଭରସା ବି ବଢିବ। ଯଦି ପ୍ରଧାନମନ୍ତ୍ରୀ ନଉଛନ୍ତି ତାହେଲେ ସମସ୍ତଙ୍କ ଭରସା ବଢିବ ଏ ଭ୍ୟାକ୍ସିନ ଉପରେ, ସମସ୍ତେ ଆଗେ ଆସିକି ନେବେ।
ପ୍ରଫେସର ମହାପାତ୍ର, ଖାସ କରିକି ଯେତେବେଳେ କି ଆପଣ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି ବା ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଟିକା ନେଉଛନ୍ତି ଲୋକଙ୍କ ଭିତରେ ଆଗ୍ରହ ବଢ଼ିବ, ବିଶ୍ୱାସ ବଢ଼ିବ, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଏବେ ଆଗେଇ ଆସିବେ। କିନ୍ତୁ ଆପଣଙ୍କୁ ଲାଗୁନାହିଁ ବିଶ୍ୱକୁ ଗୋଟେ ବାର୍ତ୍ତା ଯାଉଛି ଯେତେବେଳେ କି ଟିକାକରଣ ନେଇ ବା ଟିକା ସୃଷ୍ଟି କରିବା ନେଇକି ଭାରତ ସବୁ ଦେଶ ତୁଳନାରେ ଦି ପାଦ ଆଗକୁ ବଢ଼ିଥିଲା, ଠିକ୍ ସେଇ ଜାଗାରେ ଟିକା ତିଆରି ହେଇଯାଉଛି ଏବଂ ସେହି ଜାଗାରେ ରାଷ୍ଟ୍ର ମୁଖ୍ୟ ମଧ୍ୟ ଟିକା ନେଉଛନ୍ତି ବା ଟିକାକରଣ ଅଭିଯାନରେ ନିଜକୁ ସାମିଲ କରୁଛନ୍ତି?
ମୁଁ ଆଜ୍ଞା 4 ମାସ ଆଗରୁ କଳିଙ୍ଗ ଟିଭିରେ କହିଥିଲି କି ଭ୍ୟାକ୍ସିନ ବିଷୟରେ India will be the game changer, ଏବଂ ତା ପ୍ରମାଣିତ ହେବାକୁ ଯାଉଛି। ଖାଲି କୋଭାକ୍ସିନ ଆଉ କୋଭିସିଲ୍ଡ ନୁହେଁ, ବାକି ଭ୍ୟାକ୍ସିନ ଗୁଡ଼ିକ ବି ଲାଇନରେ ଅଛି। ତେଣୁ ଆମେ କାହା ପାଖରେ ହାତ ପତେଇବାନି। ଗୋଟେ ଟାଇମ ଥିଲା ଯେ କି ଆମେ ଅନ୍ୟମାନଙ୍କଠୁ ଖାଇବା ଆଣୁଥିଲୁ, ଔଷଧ ଆଣୁଥିଲେ, ଏବେ ଆମେ ଦଉଛେ। ଏଇଟା ଗର୍ବର ବିଷୟ। ଭାରତର ବୈଜ୍ଞାନିକ ମାନେ 8 ମାସ ଭିତରେ ଭ୍ୟାକ୍ସିନ ଡେଭଲପ କରି ଆଉ ସମସ୍ତେ ନଉଛନ୍ତି ଏଠି ନିଜର ଭ୍ୟାକ୍ସିନ। ତାଠୁ ଭଲ କଥା ଆଉ କଣ ହେଇପାରେ? ଆମେ କେତେ ଆତ୍ମନିର୍ଭରଶୀଳ ହେଇଯାଇଛୁ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଗୋଟେ ବଡ଼ ଖବର କୁହାଯାଇପାରିବ ଯେତେବେଳେ କି ଭାରତର ରାଷ୍ଟ୍ରମୁଖ୍ୟ ନିଜେ ଟିକାକରଣ ଅଭିଯାନରେ ସାମିଲ ହେଉଛନ୍ତି ଏବଂ ପ୍ରଥମ ଡୋଜ୍ ନେଇକି ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ଅପିଲ କରୁଛନ୍ତି ଯେ ଆପଣମାନେ ବି ଆଗେଇ ଆସନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବଡ ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାଇକିରି ଟୀକା ନେବା ଏବଂ ଆଜିଠାରୁ ଆପଣ ଜାଣିଥିବେ ଯୋଉ ସେକେଣ୍ଡ ରାଉଣ୍ଡ ହଉଛି ଭ୍ୟାକ୍ସିନେସନ, ସେଟା ବି ମଧ୍ୟ ଆରମ୍ଭ ହେଇଛି। ଯେମିତି ୟା ପୂର୍ବରୁ କଳିଙ୍ଗ ଟିଭି ମଧ୍ୟ ଖବର ବ୍ରେକ୍ କରିଥିଲା ଯେ ସମସ୍ତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବିଧାୟକ, ଏମପି ସେମାନେ ସମସ୍ତଙ୍କୁ ଟୀକା ନେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଏବଂ ସେଇ କଡ଼ିର ଆଗକୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ସେ ନିଜେ ପ୍ରଧାନମନ୍ତ୍ରୀ ଟୀକା ନେଇ ଯୋଉ ନିଦର୍ଶନ ଦେଖେଇଛନ୍ତି, ଯୋଉ ଆଦର୍ଶ ଦେଖେଇଛନ୍ତି, ଏଟାକୁ ନିଶ୍ଚିତ ଭାବରେ ବାକି ଯୋଉ ଲେଜିସ୍ଲେଟର୍ସ ମାନେ ଅଛନ୍ତି, ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ସେମାନେ ନେବେ ଏବଂ ଟୀକାକରଣରେ ଲୋକମାନଙ୍କ ପ୍ରତି ଲୋକମାନଙ୍କର ଯୋଉ ଗୋଟେ ଛୋଟିଆ ଟିକେ ଭୟ ରହୁଛି, କଣ ସାଇଡ ଇଫେକ୍ଟ ହବ ନ ହବ, ୟାରି ଭିତରେ ନିଶ୍ଚିତ ଭାବରେ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଭାରତ ବର୍ଷରେ ଟୀକା ନେଇ ସାରିଲେଣି, ଯୋଉଟା କି ହଉଛି ବିଶ୍ୱରେ ଦ୍ୱିତୀୟ ସବୁଠୁ ଫାଷ୍ଟେଷ୍ଟ ଟୀକାକରଣ ବୋଲି ଆମେ କହିପାରିବା। ଭାରତବର୍ଷ ସେ ଇଏର ଅଧିକାରୀ ହେଇଛି। ଏଇ ଦୃଷ୍ଟିରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୀକା ନେବା ଏବଂ ଦ୍ୱିତୀୟ ରାଉଣ୍ଡର ଯୋଉ ଭ୍ୟାକ୍ସିନେସନ ଆରମ୍ଭ ହଉଛି, ଏଟାକୁ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରତିଫଳନ ନିଶ୍ଚିନ୍ତ ୟାର ଗୋଟେ ହବ ଏବଂ ସମଗ୍ର ଭାରତ ବର୍ଷ ଯୋଉମାନଙ୍କୁ ଟୀକାକରଣ ପାଇଁ ସିଲେକ୍ଟ କରାଯାଇଛି ବା ଆଗକୁ କରାଯାଉଛି। ପ୍ରବୀଣ, ଆପଣ ଜାଣିଥିବେ ଯୋଉଭଳି ଭାବରେ ସରକାରୀ ହସ୍ପିଟାଲରେ ମଧ୍ୟ ମୁଫ୍ତ ଟୀକା ଦବାର ବ୍ୟବସ୍ଥା କରାଯାଇଛି, ପ୍ରାଇଭେଟ ହସ୍ପିଟାଲରେ ବହୁତ ମିନିମମ୍ ଚାର୍ଜ 250 ଟଙ୍କାରେ ସେଟା କରାଯାଇଛି। ଏଇ ଯୋଉ ଟୀକାକରଣ ଯୋଉ ଆରମ୍ଭ ହେଇଛି ବା ଦ୍ୱିତୀୟ ପର୍ଯ୍ୟାୟର, ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସକାଳୁ ସକାଳୁ ଟୀକା ନବା
ଟିକାକରଣ ଅଭିଯାନରେ ଗୋଟେ ବଡ଼ ଖବର କୁହାଯାଇପାରିବ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଅଭିଯାନରେ ପ୍ରଥମ ଡୋଜ୍ ନେଇକି ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ଅପିଲ କରିଛନ୍ତି ଏବଂ ଟିକାକରଣ ଅଭିଯାନରେ ମଧ୍ୟ ସମସ୍ତେ ସାମିଲ ହେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, କାରଣ ଏଥି ମାଧ୍ୟମରେ ଲୋକଙ୍କର ବିଶ୍ୱାସ ଆଗ୍ରହ ବଢ଼ିବ ଟିକାକରଣ ନେଇ। ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।